ମୁଁ ରାହୁଲ ଆପଣଙ୍କୁ ଆର୍ ବି ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହେଲ୍ପଫୁଲ୍ ଭିଡ଼ିଓ, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ଜାଣିଛନ୍ତି କି ପାନ୍ କାର୍ଡ଼ ନିହାତି ଆବଶ୍ୟକ ହୋଇଥାଏ। ସେଥିପାଇଁ ଆପଣମାନେ କେମିତି ଘରେ ବସି ନିଜ ମୋବାଇଲରେ, ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲରେ ପାନ୍ କାର୍ଡ଼କୁ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟକୁ ମୁଁ ଏଇ ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲ୍ ତରଫରୁ କିଛି ଏକ ଛୋଟ ଭିଡ଼ିଓଟି ବନେଇଛି। ଆପଣଙ୍କୁ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ, କେମିତି ଭିଡ଼ିଓଟି ଭଲ ହେଇଛି କି ନ ହେଇଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିବାକୁ ହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ଗୋଟେ ବ୍ରାଉଜର୍ ଓପନ୍ କରିବେ, କ୍ରୋମ୍ ହେଉ କିମ୍ବା ଫାୟାରଫକ୍ସ ହେଉ କିମ୍ବା ମୋଜିଲା ଫାୟାରଫକ୍ସ ହେଉ କିମ୍ବା ଇଣ୍ଟରନେଟ୍ ହେଉ। ଆପଣ ଗୋଟେ ବ୍ରାଉଜର୍ ଓପନ୍ କରିସାରିଲା ପରେ ଗୋଟେ ସର୍ଚ୍ଚ କରିବେ PAN card online apply. Okay, PAN card APPLY apply online search କରିଦେବେ। ଗୋଟେ ଏମିତି ଗୋଟେ ୱେବସାଇଟ୍ ଖୋଲିଯିବ। ପୁଣି ଆଉଥରେ ଏବେ ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ କେତେଟା ଅନଲାଇନ୍ ମଧ୍ୟ ଏଠି ଖୋଲିଯାଇଛି ମଧ୍ୟ, କେତେଟା ୱେବସାଇଟ୍ ମଧ୍ୟ ଅଛି। ଆପଣଙ୍କର ଇଣ୍ଟରେଷ୍ଟ ଯେଉଁଟା ଆପଣ ଓପନ୍ କରିପାରିବେ। ପୁଣି ଆପଣ ଏଇଟା ମଧ୍ୟ ଓପନ୍ କରିପାରିବେ, ଅନଲାଇନ୍ ପାନ୍ ଆପ୍ଲାଏ। ଏଇଟା ଫାଷ୍ଟ ଓପନ୍ କରିବେ। ଓପନ୍ କରୁ କରୁ ଏମିତି ଗୋଟେ ଭିଡ଼ିଓ ପଳେଇ ଆସିବ, ଗୋଟେ ଇମେଜ୍ ଖୋଲିଯିବ। ଏମିତି ଗୋଟେ ପେଜ୍ ଖୋଲିବ, ଆପଣଙ୍କ ଆଗରେ ଦେଖାଯାଉଥିବ। ଏପଟେ ଲେଖା ହେଇଛି online apply for new PAN card. ଏଠି ଗୋଟେ ଏରୋ ମାର୍କ ଗୋଟେ ଚିହ୍ନ ଅଛି, ଦେଖିପାରୁଥିବେ ଆପଣ ଏରୋ ମାର୍କ। ସେ ଏରୋ ମାର୍କ ଉପରେ ଗୋଟେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ପରେ ଗୋଟେ ଇଣ୍ଟରଫେସ୍ ଜଣାପଡ଼ିଯିବ। ଏମିତି ଗୋଟେ ବିଭିନ୍ନ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଖୋଲିଛି, ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାର ଫିଲ୍ ଆପ୍ଲିକେସନ୍ ଅଛି, ପେ ଅନଲାଇନ୍, ସାଇନ୍ ଆପ୍ରୋକ୍ସିମେଟଲି ଏବଂ ବିଭିନ୍ନ ପ୍ରକାର ମେଥଡ଼ ଅଛି, କେମିତି ଆପଣ ଡକୁମେଣ୍ଟକୁ ସବମିଟ୍ କରିବେ, କେଉଁ ଉପାୟରେ ଭିଜିଟ୍ କରିପାରିବେ, ଏଗୁଡ଼ିକ ସବୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଟାଇପ୍ର ମେଥଡ଼ ଅଛି, ଆପଣ ଦେଖିପାରୁଥିବେ। ଓକେ, ଏଇଟା ଆପ୍ଲାଏ ଅନଲାଇନ୍ ଅଛି। ଆପ୍ଲାଏ ଅନଲାଇନ୍ ଉପରେ ଗୋଟେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଯେଉଁ ଅଛି, ଏଇଟା ଗୋଟେ କ୍ଲିକ୍ କରିଦେବେ ଆପଣ। ଓକେ, ଏ କ୍ଲିକ୍ କଲା, ଆପ୍ଲାଏ ନାଉ କରିବେ। ପରେ ପରେ ଏମିତିକାର ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଯେ ପେଜ୍ଟା ଦେଖିପାରୁଥିବେ। ସେ ପଚାରୁଛି approximately category, date of birth, gender document ମାଗିଛି, ଡେଟ୍ ଅଫ୍ ବାର୍ଥ କ'ଣ ହେଇପାରିବ। ନେକ୍ସଟ ଡକୁମେଣ୍ଟ ପ୍ରୁଫ୍ ଆଇଡେଣ୍ଟିଟି ମାଗିଛି। ତାପରେ proof your communication details, address, communication, ତା mobile number, email ID, Aadhaar card number ଏବଂ ଅର୍ ଏନରୋଲମେଣ୍ଟ ନମ୍ବର, ଆଧାର, ଏମିତି ସବୁ ଏଇ ଫିଲ୍ଅପ୍କୁ, ଏଇ ସବୁ ବକ୍ସଟାକୁ ଆପଣମାନେ ଫିଲ୍ଅପ୍ କରିପାରିବେ। ଆପଣ ଫିଲ୍ଅପ୍ କଲା ପରେ ନେକ୍ସଟ ଷ୍ଟେପ୍କୁ ଆପଣ ଯିବେ। ଫାଷ୍ଟ ଏଗୁଡ଼ିକ ଆପଣ ଫିଲ୍ଅପ୍ କରିବା ନିହାତି ଦରକାର। ଓକେ, ଏବେ ଦେଖିପାରୁଥିବେ ଏମିତି date of birth fill up କରିବେ। ପୁଣି ଡେଟ୍ ଅଫ୍ ବାର୍ଥ କଲା ପରେ ଏଠି ଜେଣ୍ଡର କରିବେ। ପୁଣି document proof of date of birth, ମାନେ ଆପଣଙ୍କ ଡକୁମେଣ୍ଟ ଯାହା ଯାହା ଥିବ ଟିକେ ଆପଣ ଆଧାର କାର୍ଡ଼ ସହିତ ଭେରିଫାଏ କରିପାରିବେ, ନହେଲେ affidavit before magistrate stating of the date of birth କରିପାରିବେ, ନହେଲେ ବାର୍ଥ ସାର୍ଟିଫିକେଟ୍ ଦ୍ୱାରା କରିପାରିବେ। ପୁଣି ଆଉ ଥରେ ଏଇଟା domicile certificate issued by the government, ଆପଣ ଯଦି ଆଇଡେଣ୍ଟିଟି ପ୍ରୁଫ୍ ଥିବ ଆପଣ କରିପାରିବେ, ନହେଲେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ତ ଥିବ ଯେମିତି ହେଲେ ସେଇଟା କରିପାରିବେ, ନହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ଥିବ ଆପଣଙ୍କର, ରେଜିଷ୍ଟ୍ରେସନ୍ ମ୍ୟାରେଜ୍ ସାର୍ଟିଫିକେଟ୍ ଥିବେ, କୋର୍ଟରେ କରିଥିବେ, ସେଇଟା ଗୋଟେ ସାର୍ଟିଫିକେଟ୍ ପ୍ରୁଫ୍ ଦେଇପାରିବେ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେଇପାରିବେ, ପାସପୋର୍ଟ, ନହେଲେ ପେନସନ୍ ପେମେଣ୍ଟ ଏ ଭିତରୁ ଯେଉଁଟା ଆପଣ ଚୁଜ୍ କରିବେ। ଆପଣ ଆଧାର କାର୍ଡ଼ ୟୁଜ୍ ବାଇ ଦେଇଦେଲେ ଆପଣଙ୍କର ସୁବିଧା ଟିକେ ହେବ। ଓକେ, ଏ ତିନିଟା ଫର୍ମ ଗୁଡ଼ିକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡକୁମେଣ୍ଟ ପ୍ରୁଫ୍ ଆଇଡେଣ୍ଟିଟି କ'ଣ ଅଛି, ପୁଣି ଆଧାର କାର୍ଡ଼ ଦେଲେ, ତାପରେ ଡକୁମେଣ୍ଟ ଆପଣଙ୍କର ଏଥିରେ ନାଁ ଫିଲ୍ଅପ୍ କରିବେ। ଆପଣଙ୍କର ଯାହା ନାଁ, ଆପଣ ନିଜ ନାଁ, ମିଷ୍ଟର କିମ୍ବା ମିସେସ୍ କିମ୍ବା ଯାହା କୁମାରୀ, ଆପଣଙ୍କ ଗାର୍ଲସ ହେଇଥିଲେ ମିସେସ୍ କିମ୍ବା କୁମାରୀ ଲାଗିବ, ବଏଜ୍ ଅଛନ୍ତି ତେବେ ମିଷ୍ଟର କିମ୍ବା ଶ୍ରୀ ଲାଗିପାରିବେ। ଆପଣ ଡିସପ୍ଲେ ନେମ୍, ଆପଣ ଯାହା ଥିବ ଆଧାର କାର୍ଡ଼ରେ ଥିବା ସାର୍ଟିଫିକେଟ୍ ମାନଙ୍କରେ, ଏଗୁଡ଼ିକ ସବୁ ଆପଣ ଫିଲ୍ଅପ୍ କରିବେ। ଓକେ, ନେକ୍ସଟ ଏଇଟା ଅଛି, have you ever been known by the any other name? ଆପଣଙ୍କର ଅନ୍ୟ ନେମ୍ ଅଛି କି? ତେବେ ଯଦି ଅଛି ତେବେ ୟେସ୍ ମାରିବେ, ଯଦି ନାହିଁ ତେବେ ନୋ ମାରିବେ। ଏଇଥିରେ ଆପଣଙ୍କର ଫାଦରଙ୍କ ନେମ୍ ଆଉ ମଦରଙ୍କ ନେମ୍ ମଧ୍ୟ ଏଠି ଫିଲ୍ଅପ୍ କରିବେ। ଓକେ, ଫାଦରଙ୍କ ନେମ୍ ଆଉ ମଦରଙ୍କ ନେମ୍ ଆପଣ ସେଭ୍ କରିସାରିଲା ପରେ ଦେଖ, ଏଠି ଲେଖିଛି, select the name of the either father or mother which you may like be printed of PAN card. PAN card select only and case number on provided by the PAN card will be father name. ମାନେ ସେ କହିଛି in case no option is provided PAN card, ମାନେ ଆପଣ ମଦରକୁ ନାହିଁ ତେବେ ଫାଦର ଅଛନ୍ତି, ତେବେ ଫାଦରଙ୍କ ନାଁ ବି ଇସ୍ୟୁ ଆପଣ କରିପାରିବେ। ଫାଦର ଆମର ନୋମିନି ଅଛନ୍ତି ତ ଫାଦର ଆପଣ ଇମ୍ପୋର୍ଟାଣ୍ଟ ନା, କିନ୍ତୁ ଫାଦରଙ୍କ ନାଁ ମାନେ ପ୍ରୁଫ୍ ରଖିକି ଆପଣ ଯାହା କରିବା କଥା କରିବେ। ଓକେ।
ପୁଣି ଆଉଥରେ ଆପଣ କ'ଣ କରିବେ? ଆଡ୍ରେସ୍ର ପ୍ରୁଫ୍ ଦେବେ, ସିଲେକ୍ଟ ଅପସନ୍। ପୁଣି ଆଉଥରେ ଆଧାର କାର୍ଡ଼ ଆପଣ ଥିବ, ଆଧାର କାର୍ଡ଼ରେ ସବୁ ଲେଖା ଥିବ। ଆପଣ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ, ନହେଲେ ଆପଣଙ୍କର bank account statement, certificate of organization, gazette। ମୁଁ ଆଧାର କାର୍ଡ଼ଟା ଦେଲେ ଆପଣମାନେ ସୁବିଧା, ୱିଦାଉଟ୍ ଆଧାର କାର୍ଡ଼ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦେଲେ ଆପଣ ଭଲ। ପୁଣି ଆଉଥରେ ଆପଣ ରେସିଡେନ୍ସିଆଲ୍ ଆଡ୍ରେସ୍ଟା ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କେଉଁଠି ରହୁଛନ୍ତି, କେଉଁଠି ନାହିଁ, area, locality, town, pincode, country name ଏଗୁଡ଼ା ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖିବା ନେକ୍ସଟ ହେଉଛି, ଆପଣ ଫିଲ୍ଅପ୍ କରନ୍ତୁ, ତାପରେ ନେକ୍ସଟ ଦେଖିବେ। ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଆପଣ ମାନେ ଏଇଠି ଅଛି ଆଉଥରେ କମ୍ୟୁନିକେସନ୍ ଡିଟେଲ୍, ମାନେ ଆପଣଙ୍କ ରେସିଡେନ୍ସ ଆଡ୍ରେସ୍, ଅଫିସ୍ କେଉଁଠି କ'ଣ ଅଛି, ଆପଣ ରେସିଡେନ୍ସ ମାରିବେ, ନହେଲେ ଅଫିସ୍ ଥିଲେ ଅଫିସ୍ ମାରିବେ। ଆପଣ ମୋବାଇଲ୍ ନମ୍ବର ଆଉଥରେ ଫିଲ୍ଅପ୍ କରିବେ ଏଠି। ପୁଣି ଇମେଲ୍ ID fill up କରିବେ। Next Aadhaar card detail fill up କରିବେ। Next mobile number, Aadhaar card, email ID ଦେଇସାରିଲା ପରେ ପୁଣି ଆଧାର କାର୍ଡ଼ରେ ଆପଣଙ୍କ ଯାହା ନେମ୍ ଥିବ କ୍ୟାପିଟାଲ୍ ଲେଟର୍ ଏଗୁଡ଼ିକ ଫିଲ୍ଅପ୍ କରିବେ। ପୁଣି ଆପଣଙ୍କର ସୋର୍ସ ଅଫ୍ ଇନକମ୍, ଏଇଟା ତ ଇନକମ୍ ଅଛି କେତେ ଆପଣ ଇନକମ୍, ସାଲେରୀ, ଇନକମ୍ ବିଜନେସ୍ ପାଇଁ, ନହେଲେ house property, capital gain, income source, ନହେଲେ ନୋ ଇନକମ୍, ଆପଣଙ୍କର ଅପସନ୍ ଅଛି ଯାହା ମାରିପାରିବେ ଆପଣ। ଓକେ, ଇନକମ୍ ସୋର୍ସ ମାରିଲେ ପୁଣି ଆପଣଙ୍କର ଇନକମ୍ ରେଞ୍ଜ କେତିକି ଅଛି, ଲେସ୍ ଦେନ୍ 3 ଲାଖ୍, ନହେଲେ between 3 lakh 1 to 5 lakh, ନହେଲେ between 5 lakh to 10 lakh, ନହେଲେ ଏବଭ୍ 10 ଲାଖ୍। ଆପଣଙ୍କ ଯେତିକି ଇନକମ୍, ଆନୁଆଲ୍ ଇନକମ୍ ଥିବ ବାପାଙ୍କର, ସେତିକି ଆପଣ ଇନକମ୍ ମାରିବେ। ନେକ୍ସଟ ଫାଇନାଲରେ ଆପଣ ଏଇଠି ସବମିଟ୍ ଅଲରେଡ଼ି ହେଇଯାଇଛି। ଆପଣ ଏଠି ୟେସ୍ ଯାହା ମାରିବା କଥା ମାରିବେ। "Yes, I am the applicant and the himself hereby declare that is a state above the true and best of the information believe and I have read and agree to the term and condition." ମୁଁ ଆପ୍ଲାଏ କରିବାକୁ ବାଧ୍ୟ ହେଉଛି, କିନ୍ତୁ ଏସବୁ ମୁଁ କଣ୍ଡିସନ୍ ଗୁଡ଼ିକ ମୋର ସବୁ ଡିଟେଲ୍ସ ଠିକ୍ ଅଛି। ସେଥିପାଇଁ ଆପଣଙ୍କର ଏଠି ପ୍ଲେସ୍ ପକାଇବେ, ପ୍ଲେସ୍, ଡେଟ୍, ପୁଣି ଏଥିରେ ସବମିଟ୍ କରିବେ ଲାଷ୍ଟକୁ। ଓକେ, ସବମିଟ୍ କଲା ପରେ ଲାଷ୍ଟକୁ ଆପଣଙ୍କର ଏମିତି ଗୋଟେ ପେଜ୍ ଗୋଟେ ଖୋଲିଯିବ, ଯାହାକି ଦେଖୁଥିବେ ଆପଣ ଏଠି ପେ ଦେଇଛି। ପେ କେତିକି ମାନେ ଅଛି, ₹379 ହେଇଛି, include PAN application fees 107 and actual and conversion fee GST। ମାନେ ଏହାର ଆପ୍ଲିକେସନ୍ ଫି ହେଉଛି ₹379। ଆପଣ ପେମେଣ୍ଟ କରିବେ। Mode of payment proceed to pay ଅଛି, ଭିସା ଅଛି, ଭିସା, ମାଷ୍ଟର କାର୍ଡ଼ ଆଣ୍ଡ ମାଷ୍ଟ୍ରୋ, ଯାହା ଆପଣଙ୍କ ରୁପେ ନହେଲେ ଡେବିଟ୍, ଯାହା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଥିବ, ଆପଣ ସେଥିରୁ ମ୍ୟାନେଜ୍ କରିବେ। ଆପଣ ସେଥିରୁ ଚାଲାଣ କାଟି ସାରିଲା ପରେ ଆପଣଙ୍କର ଗୋଟେ ଶୋ କରିବ, ପ୍ରିଣ୍ଟ ଆଉଟ୍ କରିବେ। ସେ ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିସାରିଲା ପରେ ନେକ୍ସଟ ତା ଦେହରେ ଆପଣଙ୍କର ଏମିତି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣଙ୍କର ମାସେ 2 ମାସ ଭିତରେ ପାନ୍ କାର୍ଡ଼ ଆପଣଙ୍କର ଆଡ୍ରେସ୍ ଅନୁଯାୟୀ ପୋଷ୍ଟାଲ୍ ଜରିଆରେ ଆପଣଙ୍କ ଘର ପାଖକୁ ଆସିଯିବ। ଓକେ, ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭାବୁଛି ଏଇଟା ମଧ୍ୟ ଏଇ ପ୍ରୋସେସ୍ ଅନୁସାରେ ଆପଣ କଲେ ମଧ୍ୟ ସକ୍ସେସଫୁଲ୍ ହେଇପାରିବେ। ଆପଣ ମଧ୍ୟ ଘରେ ବସି ଅନଲାଇନ୍ରେ ଆପ୍ଲାଏ କରିପାରିବେ ପାନ୍ କାର୍ଡ଼। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ ଏବଂ ଅଲ୍ ନୋଟିଫିକେସନ୍ କରିବେ, ଯାହାଦ୍ୱାରା ଆମେ ଅପଲୋଡ଼ କଲେ ଭିଡ଼ିଓ ଆପଣ ସର୍ବପ୍ରଥମେ ଫାଷ୍ଟ ଆପଣ ପାଇପାରିବେ। ଏମିତି ଭିଡ଼ିଓ ଦେଖିବାକୁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ଆଇଡ଼ିରେ ସବୁ ସେୟାର କରନ୍ତୁ। Okay, bye.